ବର୍ତ୍ତମାନର ବଡ଼ ଖବର ଯାହାକି ରାସନ କାର୍ଡ଼କୁ ନେଇ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ। ଯଦି ଆପଣମାନେ ଜାଣୁନାହାନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ କଟିଯାଇପାରେ। ଯାହାକି ରାସନ କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାରୀ ରାସନ ଲାଗି ବଦଳିବ ନିୟମ, ନୂଆ ଯୋଗ୍ୟତା ମାନଦଣ୍ଡ ଅନୁସାରେ ସ୍ଥିର ହେବ ପାତ୍ରତା। ତେବେ ଜାଣି ରଖନ୍ତୁ ଏହା କେବେଠାରୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାନ। ତେବେ ରାସନ କାର୍ଡ଼ ନିୟମରେ କ'ଣ ଆସିଛି ବଡ଼ ପରିବର୍ତ୍ତନ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଯାହାକି ରାସନ କାର୍ଡ଼କୁ ନେଇ, ଏବଂ ଆପଣଙ୍କର ରାସନ କାର୍ଡ଼କୁ ସୁରକ୍ଷିତ ରଖିବା ପାଇଁ କ'ଣ କରିବାକୁ ପଡ଼ିବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗ ସରକାରୀ ରାସନ ନେଉଥିବା ଲୋକଙ୍କ ଯୋଗ୍ୟତା ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏ ବାବଦରେ ରାଜ୍ୟମାନଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ବୈଠକ ମଧ୍ୟ ସରିଛି, ଯେଉଁଥିରେ ସରକାରୀ ରାସନ ଲାଗି ଲୋକଙ୍କ ପାତ୍ରତାର ନିୟମ ପରିବର୍ତ୍ତନ ଲାଗି ନୀତି ପ୍ରାୟତଃ ପ୍ରସ୍ତୁତ ହୋଇସାରିଛି, ଯାହା ଆଶା କରାଯାଉଛି ଚଳିତ ମାସରୁ ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଲାଗୁ କରିଦିଆଯିବ। ଏହି ଅନୁସାରେ ଭବିଷ୍ୟତରେ ସରକାରୀ ରାସନ ଲାଗି ଲୋକଙ୍କ ଯୋଗ୍ୟତା ସ୍ଥିର କରାଯିବ। କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗଙ୍କ ଅନୁସାରେ ସାରା ଦେଶରେ ଏବେ 80 କୋଟି ଲୋକେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲାଭ ନେଉଛନ୍ତି। ତେବେ ଏଥିରେ ଏପରି ବି ଲୋକ ରହିଛନ୍ତି ଯେଉଁମାନେ ଯୋଜନାର ଲାଭ ନେଉଛନ୍ତି, ଯେଉଁମାନେ ଆର୍ଥିକ ରୂପେ ସମ୍ପନ୍ନ ରହିଛନ୍ତି। ଏଣୁ ଯୋଗାଣ ବିଭାଗ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗ ସଚିବ ସୁଧାଂଶୁ କୁମାର ପାଣ୍ଡେୟ ସୂଚନା ଦେଇଛନ୍ତି। ପାଣ୍ଡେଙ୍କ ଅନୁସାରେ ସରକାରୀ ରାସନ ଲାଗି ଲୋକଙ୍କ ପ୍ରାର୍ଥୀତ୍ୱ ନେଇ ଗତ 6 ମାସ ହେଲା ବିଭିନ୍ନ ରାଜ୍ୟଙ୍କ ସହ ବୈଠକ କରାଯାଇଛି। ଏଥିରେ ରାଜ୍ୟମାନଙ୍କ ଦ୍ୱାରା ପ୍ରଦତ୍ତ ପରାମର୍ଶ ଅନୁସାରେ ସରକାରୀ ରାସନ ଲାଗି ଲୋକଙ୍କ ନୂଆ ଯୋଗ୍ୟତା ମାନଦଣ୍ଡ ପ୍ରସ୍ତୁତ କରାଯାଇଛି, ଯାହାକୁ ଚଳିତ ମାସରେ ସାରା ଦେଶରେ ଲାଗୁ କରିଦିଆଯିବ ବୋଲି ସେ କହିଛନ୍ତି। ନୂଆ ନିୟମ ଲାଗୁ ହେବା ପରେ କେବଳ ସେହିମାନେ ସରକାରୀ ରାସନ ପାଇବାକୁ ଯୋଗ୍ୟ ହେବେ ଯେଉଁମାନେ ଏଥିପାଇଁ ହକଦାର, ବାକି ଲୋକେ ସେମାନଙ୍କ ରାସନ କାର୍ଡ଼ ହରାଇବେ ବୋଲି ସେ କହିଛନ୍ତି। ତେବେ ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗଙ୍କ ଅନୁସାରେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଯୋଜନା ଦେଶରେ ଗତ ଡିସେମ୍ବର 2020ରୁ କାର୍ଯ୍ୟକାରୀ କରାଯାଉଛି। 32 ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶମାନଙ୍କରେ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଶର 69 କୋଟି ଲୋକେ, ଅର୍ଥାତ୍ ଜନସଂଖ୍ୟାର 86% ଏଥିରୁ ଲାଭବାନ ହେଉଛନ୍ତି। ଯୋଜନାରେ ମାସିକ ପ୍ରାୟ 1.5 କୋଟି ଲୋକେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା ବେଳେ ସେମାନେ ଯାଉଥିବା ସ୍ଥାନରେ ଯୋଜନାର ଏବେ ଲାଭ ନେଇପାରୁଛନ୍ତି। ତେବେ ଅନ୍ୟପକ୍ଷରେ ଯଦି ଆପଣମାନେ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଯୋଡ଼ି ନାହାନ୍ତି, ତେବେ ତୁରନ୍ତ ଯୋଡ଼ାଇ ନିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ ସବୁଦିନ ପାଇଁ କଟିଯାଇପାରେ। ଆପଣ ଆପଣଙ୍କ ରାସନ କାର୍ଡ଼ରେ ରାସନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।